ଗାଡ଼ି ଭିତରେ ମୋତେ ନିର୍ମମ ଭାବରେ ମୋତେ ପିଟିଥିଲେ ମୋ ମୋବାଇଲ ଛଡ଼େଇବା ପାଇଁ। ସେଠି ମାର୍ଶାଘାଇ ମହାକାଳପଡ଼ା ଥାନାରେ ଯାଇ ପହଞ୍ଚିଲା ବେଳେ କିଛି ସମୟ ବସିଥିଲି। ଆଇଆଇସି ବହୁତ ମିସବ୍ୟବହାର ମୋତେ କଲେ, ବହୁତ ମୋ କ୍ୟାରେକ୍ଟରକୁ ନେଇ କହିଛନ୍ତି, ଏମଏଲଏଙ୍କ ସହିତ ରହୁନ, ଏମଏଲଏଙ୍କ ସହିତ ଯାଅ, ତାଙ୍କ ଭେଟ, ଆମକୁ ହଇରାଣ କରୁଛ। ତାପରେ ମୋତେ ଯେତେବେଳେ ମୋ ସମର୍ଥକମାନେ ଦେଖା କରିବାକୁ ଯାଇଥିଲେ, ମୋତେ ଦେଖା କରିଦେଇନଥିଲେ କି ମୋ ଘର ଲୋକଙ୍କ ସହିତ ମୋତେ କଣ୍ଟାକ୍ଟ କରିବା ପାଇଁ ବି ଦେଇନଥିଲେ। ଏଠି ଅତନୁ ସବ୍ୟସାଚୀ ନାୟକକୁ ବିରୋଧରେ ଭୋଟ ଗୁଡ଼ା ବିଧାୟକଙ୍କୁ ମିଳିଗଲା। ତାଙ୍କ ଜାଗାରେ ଆଉ ଯିଏ ବି କ୍ୟାଣ୍ଡିଡେଟ୍ ଥାନ୍ତେ, ସେ ନିଶ୍ଚିନ୍ତ ଭାବରେ ଜିତିଥାନ୍ତେ। ହେଲେ ତା ପରର ଯୋଉ ସିଚୁଏସନ ଥିଲା, ଏମଏଲଏ ନିଜେ କରିଛନ୍ତି ଏ ଜିନିଷ, ସେଥିପାଇଁ ତାଙ୍କର ମୁହଁ ନଥିଲା ସେ ଆସିକିରି ମୋତେ ଭେଟିକିରି ପଚାରିବାକୁ ଭଲ ମନ୍ଦ। କାରଣ ବିଗତ ଦିନରେ ବିଧାୟକ ସେଇ ସ୍ତରରେ ହିଁ ମୋତେ ଟର୍ଚର କରିଛନ୍ତି, ମୋତେ ପିସି ମାଗିବା ନେଇ ହଉ, ମୋତେ ଫେଭର ମାଗିବା କଥା ନେଇ ହଉ। ସେବେଠୁ କୋଉଠି ନା କୋଉଠି ମୋ ଷ୍ଟ୍ରଗଲ ଷ୍ଟାର୍ଟ ହେଇଯାଇଥିଲା ଆଉ ବିଧାୟକଙ୍କ କତିରୁ ମୁଁ ଦୂରେଇ ଦୂରେଇ ରହୁଥିଲି। ସ୍ୱାସ୍ଥ୍ୟଗତ ମୋର ବ୍ୟକ୍ତିଗତ କିଛି ବି ସମସ୍ୟା ନଥିଲା। ଯେତେବେଳେ ମୋବାଇଲଟା ସେମାନେ ମୋ କତିରୁ ଛଡ଼େଇଲେ, ମୁଁ ତଳକୁ ମୁହଁ ମାଡ଼ି ଦେଇଥିଲି ମୋବାଇଲଟା ଦି ହାତରେ ଧରିକି। ମୋ ପିଠିରେ 7-8ଟି ବିଧା ମାରିଲେ। ଯେତେବେଳେ ନ ସହିପାରି ମୋ ଉପରକୁ ମୁଣ୍ଡ ଟେକିଛି, ଆଉ ଗୋଟେ ବିଧା ମୋ ଛାତିରେ ବାଜିଲା ପ୍ରାଇଭେଟ ପାର୍ଟରେ। ତ ତାପରେ ମୋତେ ଗାଡ଼ି ଭିତରେ ଯେତିକି ସମୟ ମହାକାଳପଡ଼ା ବ୍ଲକରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ମୋତେ ସେମାନେ ବାଡ଼େଇକିରି, ମୋବାଇଲ ନେଲା ପରେ ବି ମୋତେ ବାଡ଼େଇଛନ୍ତି, ଜାବଡ଼ା ମାରିଛନ୍ତି, ମୋ ଚୁଟିକି ଟାଣିଛନ୍ତି। ତାପରେ ଯେତେବେଳେ ଜୋସ୍ ଥିଲା, ଯେତେବେଳେ ଥାନା ଭିତରକୁ ଗଲି, ମୁଁ ଥାନା ସହିତ ଆଇଆଇସିଙ୍କ ସହିତ କଥା ହେଇଛି, ସେ ବି ବହୁତ ମାନସିକ ଯନ୍ତ୍ରଣା ଦେଇଛନ୍ତି।
ବେଡ୍ ନଥିଲା ବୋଲି ନାହିଁ, ବେଡ୍ ଆଭେଲେବଲ୍
ତାପରେ ମୋର ଥିଲା, କୋଉଠି ନା କୋଉଠି ବିଧାୟକଙ୍କ ପ୍ରେସରରେ ମୋତେ ବେଡ୍ ଦିଆଯାଇନଥିଲା କି ୟାକୁ ଯେତିକି କଷ୍ଟ ଦିଆହଉଛି, ଆହୁରି କଷ୍ଟ ଦିଆହେଲେ କୋଉଠି ନା କୋଉଠି ଦବିଯିବ। ତ ସେଠି ଧନ୍ୟବାଦ ଦେବି ଅତନୁ ସବ୍ୟସାଚୀ ନାୟକ ଏବଂ ଧ୍ରୁବ ସାହୁ ଯିଏ ଅଛନ୍ତି ଆମର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର, ରାଜନଗର ନିର୍ବାଚନ ମଣ୍ଡଳୀର, ସେ ଆସିଥିଲେ। ମୋ ଯୋଉ ତଳେ ପଡ଼ିଥିଲି, ତାଙ୍କୁ କଷ୍ଟ ଲାଗିଥିଲା। ସେ କାହାକୁ ଫୋନ କରିଥିଲେ ମୁଁ ଜାଣିନି, କିନ୍ତୁ ସାଙ୍ଗେ ସାଙ୍ଗେ ତୁରନ୍ତ 10 ମିନିଟ୍ ଭିତରେ ମୋତେ ସ୍ପେଶାଲ କ୍ୟାବିନ୍ ମିଳିଥିଲା।
ଦର୍ଶକ ବନ୍ଧୁ, ଯେଉଁ ଘଟଣା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲାଣି, ଆପଣମାନେ ସେ କଥା ସହିତ ପୂର୍ବରୁ ମଧ୍ୟ ପରିଚିତ ଅଛନ୍ତି, ବହୁତ ଖବର ଜାଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଚାମେଲି ଓଝା ସେ ମେଡ଼ିକାଲରେ ଆଡ଼ମିଟ୍ ହେବା ଠାରୁ ଆପଣମାନେ ବେଲ୍ ପାଇବା ପର୍ଯ୍ୟନ୍ତ ଅନେକ ଭଲ ପାଇବା ତାଙ୍କୁ ଦେଇଛନ୍ତି। ପୂର୍ବରୁ ମଧ୍ୟ ଯେଉଁ ଆର୍ଆଇକୁ ବେଆଇନ ବ୍ୟବଚ୍ଛେଦ ବେଳେ ଯେଉଁ ବିରୋଧ କରିଥିଲେ, ସେଥିରେ ମଧ୍ୟ ଆପଣ ଢେର ଭଲ ପାଇବା ଦେଇଥିଲେ। ତେବେ ତାଙ୍କୁ ଯେଉଁ ବିବାଦ ଆସିଥିଲା, ବିଡ଼ିଓ ଅଫିସରେ ଯେଉଁଭଳି ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ଜୋର ଜବରଦସ୍ତ ତାଙ୍କୁ ଥାନା ଭ୍ୟାନରେ ଉଠାଇ ନେଇ ଯେଉଁଭଳି ଭାବରେ ମିଛ କେସ୍ରେ ଫସାଇ ଦିଆଯାଇଥିଲା, ତ କ'ଣ ତାଙ୍କୁ ନ୍ୟାୟ ମିଳିଲା? କ'ଣ କେମିତି ବେଲ୍ ପାଇବା ପରେ କ'ଣ କେମିତି ତାଙ୍କ ପ୍ରେସର ପଡୁଛି? ଯେମିତିକି ପୂର୍ବରୁ ସେ ସୁରକ୍ଷା ମାଗୁଥିଲେ ଯେ ମୋ ଜୀବନ ପ୍ରତି ବିପଦ ଅଛି, ବିଧାୟକ ବିଷୟରେ ମଧ୍ୟ ସ୍ୱର ଉଠେଇଥିଲେ। ତେବେ ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ସରପଞ୍ଚ ଚାମେଲି ଓଝା ମହୋଦୟ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶା ଫାଷ୍ଟକୁ ସ୍ୱାଗତ। ସ୍ୱାସ୍ଥ୍ୟ କେମିତି ଅଛି?
ହଁ, ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି, ବଟ୍ ୱିକନେସ୍ ଟିକେ ବଡିରେ ରହୁଛି।
ମ୍ୟାଡ଼ାମ, ଡର ଲାଗିଲାନି ଯେତେବେଳେ ଆର୍ଆଇ କୁ ବିରୋଧ କରୁଥିଲେ? କ'ଣ ସେ ବିଷୟବସ୍ତୁ ଥିଲା? କ'ଣ ହଠାତ୍ କି ଯେମିତି ଗୋଟେ ସରକାରୀ କର୍ମଚାରୀଙ୍କୁ ଆପଣ ବିରୋଧ କଲେ ହଠାତ୍?
ବିରୋଧ ଏଥିପାଇଁ କରାଯାଇଥିଲା, ଆମ ଗାଁରେ ବହୁତ ବେଆଇନ ଇଟା ଭାଟି ଅଛି ଏବଂ ନଈ କୂଳରୁ ସବୁ ମାଟି ଫାଟି ଖୋଳି ସାରିଲେଣି ଇଟା ଭାଟି ବାଲା। ବହୁତ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି ହଉଥିଲା। ଆମେ ବହୁତ ଥର ଜଣେଇଛୁ ତହସିଲ ପ୍ରଶାସନକୁ, ସେମାନେ ଶୁଣିନଥିଲେ। ଯେତେବେଳେ ଗୋଟେ ଘରକୁ ପର୍ଟିକୁଲାର ସେମାନେ ଟାର୍ଗେଟ କରିଥିଲେ, 126ଟା ଘର ବାକି ଅଛି ଭାଙ୍ଗିବା ପାଇଁ, ସେଠି ଆମେ ଗ୍ରାମବାସୀ ମିଶି ବିରୋଧ କରିଥିଲୁ କି 126ଟା ଘରକୁ ଭାଙ୍ଗନ୍ତୁ, ଏ ପ୍ଲଟକୁ ବି ଭାଙ୍ଗନ୍ତୁ ଏବଂ ଇଟା ଭାଟି ଭାଙ୍ଗିକି ଏଠୁ ଯାଆନ୍ତୁ। ତ ଯାହାଫଳରେ ପ୍ରଶାସନ, ତହସିଲ ପ୍ରଶାସନ, ଆର୍ଆଇଙ୍କ ପାଖରେ ଆର ଉତ୍ତର ନଥିଲା, ସେ ଫେରି ଯାଇଥିଲେ।
ତ ମ୍ୟାଡ଼ାମ, ତାପରେ ଏଇ ଜିନିଷଟି ଗୋଟେ ବିରୋଧ କଲା ପରେ ଅନ୍ୟ ଘର ଭଙ୍ଗା ହେଲା ନା ସେମିତି ବନ୍ଦ ରହିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ତ କିଛି ବି ଭଙ୍ଗା ହେଇନି, ସ୍ଥଗିତ ରଖାହେଇଛି। ଶୁଣିବାକୁ ପାଉଛୁ କି ସବୁ ଜିନିଷ ଭଙ୍ଗା ହବ ବୋଲି, ବଟ୍ ଇଟା ଭାଟି ବିରୁଦ୍ଧରେ ଯୋଉ ଆମେ ଦରଖାସ୍ତ ଦେଇଥିଲୁ କଲେକ୍ଟରଙ୍କୁ, ତାର ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିଲା ନାହିଁ।
ଯୋଉ ଏଇ ଘଟଣା ପରେ ଯୋଉ ବିବାଦ ଆପଣଙ୍କର ଆସିଲା ଯେ ଆପଣ ବିଡିଓ ଅଫିସ ଯାଇଥିଲେ ଆପଣଙ୍କର କିଛି କାର୍ଯ୍ୟର ପେପର ନେଇକି, ଯାହା ଘଟିଲା ସେ ଜିନିଷଟି ହଠାତ୍ ହେଲା ନା କ'ଣ କେମିତି ପୂର୍ବରୁ ସେମିତି କିଛି ଥିଲା କି ସୂଚନା ସେମିତି ହବ ବୋଲି?
ଯେତେବେଳେ ଇଟା ଭାଟି ଯୋଉ ଭଙ୍ଗା ନେଇକିରି, ଘର ଭଙ୍ଗା ନେଇ ବହୁତ ବଡ ଇସ୍ୟୁ ହେଇଥିଲା, ତା ପୂର୍ବରୁ ବି ବିଧାୟକଙ୍କ ସହିତ ମୋର ଟିକେ ଭଲ ନଥିଲା, କାରଣ କିଛି ଘଟଣା ଘଟିଥିଲା। ତାପରେ ମୋ ବିଲ୍ ଫିଲ୍ ବନ୍ଦ କରିଦିଆଯାଇଥିଲା, ମୋ ପଞ୍ଚାୟତର ଡେଭଲପମେଣ୍ଟ କାମ ବି ବନ୍ଦ ହେଇଥିଲା। ସେଥିପାଇଁ ବିଡ଼ିଓଙ୍କ ପାଖକୁ ଯାଇଥିଲୁ ଆମେ ସେଟା ପଚାରିବାକୁ କି କାହିଁକି ହୋଇପାରୁନାହିଁ। ତ ବାରମ୍ବାର ଦୌଡ଼ିଲା ପରେ ଯେତେବେଳେ ବିଡ଼ିଓ ନ ଶୁଣୁଥିଲେ, ମୁଁ ବାଧ୍ୟ ହେଇକି ସେଠି ମୋ ଭାଇକି ଦେଇଥିଲି କି ମୋବାଇଲରେ ଭିଡ଼ିଓ କର, ଆମକୁ ଯେତେବେଳେ ଲୋକ ପଚାରୁଛନ୍ତି କ'ଣ ପାଇଁ ହେଇପାରୁନି, ଆମେ ପ୍ରମାଣ ସ୍ୱରୂପ ସେଟା ଦେଖେଇ ପାରିବୁ କି ଆମକୁ ବ୍ଲକ ପ୍ରଶାସନ ହଇରାଣ କରୁଛନ୍ତି। ତାହାପରେ ଯୋଉ ଜିନିଷଟା ହେଲା, ତ କୋଉଠି ନା କୋଉଠି ମତେ ଫିଲ୍ ହେଲା କି ନାଇଁ, ଏଇଟା ଯୋଜନାବଦ୍ଧ କରାଯାଇଛି ମୋ ସହିତ।
ଯେମିତିକି ଆମେ ଦେଖୁଥିଲୁ, ଭିଡ଼ିଓ ଆପଣ କରୁଥିଲେ, ଆପଣଙ୍କୁ ପାଖାପାଖି 12ରୁ 15 ଜଣ ବାହାର ପିଲା, ସେମାନେ କୌଣସି ଜନପ୍ରତିନିଧି ନଥିଲେ, କୌଣସି ସରକାରୀ କର୍ମଚାରୀ ବି ନଥିଲେ କି କୌଣସି ପିଅନ ମଧ୍ୟ ନଥିଲେ, ହଠାତ୍ କିନା ବସିଲେ ଯେ ଆପଣଙ୍କୁ ବିରୋଧ କଲେ ଯେ ଆପଣ ଭିଡ଼ିଓ କାହିଁ କରୁଛନ୍ତି। ଯେହେତୁ ଆପଣ ଗୋଟେ ଜନପ୍ରତିନିଧି ହିସାବରେ ଯାଇଥିଲେ, ଆପଣଙ୍କର ମତ ରଖିଲେ, ପ୍ରମାଣ ସ୍ୱରୂପ କି ଆପଣଙ୍କର ବିଭିନ୍ନ କାର୍ଯ୍ୟର ପାଇଁ ଆପଣ ଗୋଟେ ପ୍ରୁଫ୍ ରଖୁଥିଲେ, କ'ଣ ଏମିତି ତାଙ୍କୁ ଅସୁବିଧା ହେଲା ଯେ ନାଇଁ ସେମାନେ ବିରୋଧ କରିବା ଆରମ୍ଭ କଲେ ହଠାତ୍?
ବିଧାୟକଙ୍କ ଇନଷ୍ଟ୍ରକ୍ସନରେ ବିଧାୟକଙ୍କ ଗୁଣ୍ଡାମାନେ ଯାଇଥିଲେ ମୋତେ ସେଠି ଆଟାକ୍ କରିବାକୁ। ଯେହେତୁ ମୁଁ ଭିଡ଼ିଓ କରିଛି, ତ ସେମାନେ ଧମକେଇଛନ୍ତି, ବହୁତ କଥା କହିଛନ୍ତି, ଅଶ୍ଳୀଳ ଇଙ୍ଗିତ କରି ବି କହିଛନ୍ତି। କିନ୍ତୁ ଯେହେତୁ ମୁଁ ଭିଡ଼ିଓଟା କରୁଥିଲି, ତ ସେମାନେ ମୋତେ ମାଡ଼ ମାରି ପାରିନାହାନ୍ତି, ସେଇଟା ଖାଲି ବାକି ରହିଯାଇଛି। କିନ୍ତୁ କୋଉଠି ନା କୋଉଠି ଏଇଟା ଯୋଜନାବଦ୍ଧ ଭାବରେ ମୋତେ ସେଦିନ ଆକ୍ରମଣ କରିଥିଲେ ବିଧାୟକ ଗୁଣ୍ଡାମାନେ। ତ ସେମାନଙ୍କୁ କହୁଛି ବି, ମୁଁ ପଞ୍ଚାୟତର ପ୍ରତିନିଧି, ମୋର ଭିଡ଼ିଓ କରିବାର ମୋର ରାଇଟ୍ସ ଅଛି, ମୁଁ କରିପାରିବି। ତାପରେ ବି ସେମାନେ କିଛି ନ ଶୁଣି ମୋତେ ବହୁତ ନିର୍ଯାତନା ଦେଇଛନ୍ତି, ମାନସିକ ନିର୍ଯାତନା।
ତାପରେ ଆପଣ ଭିଡ଼ିଓ ଲାଇଭ୍ କରିଥିଲେ, ଲାଇଭ୍ ମଧ୍ୟ ସମସ୍ତେ ଦେଖୁଥିଲେ। ହଠାତ୍ କିନା ଲାଷ୍ଟ ଶେଷ ଭିଡ଼ିଓରେ ଆସିଲା ଯେ ଆପଣଙ୍କୁ ପୋଲିସ ଉଠାଇ ନେଉଛି। ଆପଣଙ୍କର 8 ସେକେଣ୍ଡରୁ 15 ସେକେଣ୍ଡ ଭିତରେ ଭିଡ଼ିଓଟି ବନ୍ଦ ହେଇଯାଉଛି। ତାପରେ ଯାହା ଘଟଣା ଘଟୁଛି ସେଇଟା ସବୁ ମେଡ଼ିକାଲରେ। କ'ଣ ସେଠୁ ଯେଉଁ ବିଡ଼ିଓ ଅଫିସରୁ ମହାକାଳପଡ଼ା ଥାନା, ତା ଭିତରେ କ'ଣ ଘଟଣା ସବୁ ଘଟିଥିଲା? କ'ଣ ଲାଇଭ୍ ବନ୍ଦ ହେବା ପଛରେ କ'ଣ କାରଣ ଥିଲା?
ଭିଡ଼ିଓଟା ଯେତେବେଳେ ଲାଇଭ୍ ଷ୍ଟାର୍ଟ କରିଥିଲି, କୋଉଠି ନା କୋଉଠି ମୁଁ ଅନସିକ୍ୟୋର ହେଇଯାଇଥିଲି କି ଯଦି ମୁଁ ନର୍ମାଲ ଭିଡ଼ିଓ କରୁଛି, ତାହେଲେ ମୋ ଉପରେ ଆଟାକ୍ ଏମାନେ କରିକି ମୋ ମୋବାଇଲ ଫୋବାଇଲ ନେଇଯାଇପାରନ୍ତି। ଯେତେବେଳେ ମହାକାଳପଡ଼ା ପୋଲିସ ଆସି ଦୁଇ ଜଣ ପହଞ୍ଚିଥିଲେ, ସେଠି ମୋ ମୋବାଇଲ କି ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ ଆଉ ମୋବାଇଲ କି ମାଗିଥିଲେ ମଧ୍ୟ। ମୁଁ ସେଠି ତାଙ୍କୁ ପଚାରିଥିଲି, ଆପଣଙ୍କୁ କାହିଁକି ମୋବାଇଲ ଦେବି? ତ ସେଠି କୋଉଠି ନା କୋଉଠି ଲାଗିଲା ମୋତେ ପ୍ରଶାସନ ସାହାଯ୍ୟ ନ କରିକିରି ଏଠି ହଇରାଣରେ ପକେଇବାକୁ ଯାଉଛି। ତ ମୁଁ ବାଧ୍ୟ ହୋଇ ଫେସବୁକରେ ଲାଇଭ୍ ଆସିଥିଲି କି ଯାହା ହବ ଜନତାଙ୍କ, ଲୋକଙ୍କ ସମସ୍ତଙ୍କ ସାମ୍ନାରେ ହବ। ତ ସେଥିପାଇଁ ମୁଁ ଲାଇଭ୍ ଆସିଥିଲି। ତାପରେ ମୋତେ ଘଣ୍ଟାଏ ଦେଢ଼ ଘଣ୍ଟା ସେଠି ମୋ ଭାଇକି ମୋତେ ଅଟକେଇଥିଲେ, ଥାନାକୁ ନେବାକୁ ବହୁତ ଚେଷ୍ଟା କରିଥିଲେ। ଯେତେବେଳେ ନ ନେଇ ପାରୁଥିଲେ, ସେ ପର୍ଯ୍ୟନ୍ତ ମୁଁ ସଂଘର୍ଷ କରି ଚାଲିଥିଲି। ତାପରେ ଆଇଆଇସି ଆସି ପହଞ୍ଚିଥିଲେ ଏବଂ ତାଙ୍କର ତିନି ଜଣ ମହିଳା ଷ୍ଟାଫ୍ ବି ଆସି ପହଞ୍ଚିଥିଲେ। ଆସିଲା ପରେ ମୋତେ ସେଠି ଜବରଦସ୍ତ ଧରିକି ନେଇ ପୋଲିସ ଗାଡ଼ିରେ ବସେଇଥିଲେ। ସେ ପର୍ଯ୍ୟନ୍ତ ମୋ ନାଁରେ କୌଣସି ଲିଖିତ ଭାବରେ ମାମଲା ହୋଇନଥିଲା। ପୋଲିସ ସେଠି କଣ୍ଟ୍ରୋଲ କରିବାକୁ ଛାଡ଼ି ସେଠି ମୋତେ ବେଆଇନ ଭାବରେ ସେଠି ଗାଡ଼ିରେ ପୁରେଇ ଆରେଷ୍ଟ କରି ନେଇକି ଯାଇଥିଲା। ତାପରେ ଗାଡ଼ି ଭିତରେ ମୋତେ ନିର୍ମମ ଭାବରେ ମୋତେ ପିଟିଥିଲେ ମୋ ମୋବାଇଲ ଛଡ଼େଇବା ପାଇଁ। ସେଠି ମାର୍ଶାଘାଇ ମହାକାଳପଡ଼ା ଥାନାରେ ଯାଇ ପହଞ୍ଚିଲା ବେଳେ କିଛି ସମୟ ବସିଥିଲି। ଆଇଆଇସି ବହୁତ ମିସବ୍ୟବହାର ମୋତେ କଲେ, ବହୁତ ମୋ କ୍ୟାରେକ୍ଟରକୁ ନେଇ କହିଛନ୍ତି, ଏମଏଲଏଙ୍କ ସହିତ ରହୁନ, ଏମଏଲଏଙ୍କ ସହିତ ଯାଅ, ତାଙ୍କ ଭେଟ, ଆମକୁ ହଇରାଣ କରୁଛ। ତାପରେ ମୋତେ ଯେତେବେଳେ ମୋ ସମର୍ଥକମାନେ ଦେଖା କରିବାକୁ ଯାଇଥିଲେ, ମୋତେ ଦେଖା କରିଦେଇନଥିଲେ କି ମୋ ଘର ଲୋକଙ୍କ ସହିତ ମୋତେ କଣ୍ଟାକ୍ଟ କରିବା ପାଇଁ ବି ଦେଇନଥିଲେ। ମୋତେ ଭିତରେ ଗୋଟେ ରୁମ୍ରେ ନେଇକି ବସେଇଥିଲେ। କିଛି ସମୟ ବସିବା ପରେ ଯେଉଁଟା ମୋତେ ମାଡ଼ ମାରିଥିଲେ ମୋ ଛାତିରେ, ମୋର ପେନ୍ ଷ୍ଟାର୍ଟ ହେଇଥିଲା। ସେଠି ପୋଲିସ କି ମୁଁ କହିଥିଲି କି ମୁଁ ହସ୍ପିଟାଲ ଯିବି, ମୋତେ ପେନ୍ ହେଉଛି, ଦେହ ଭଲ ଲାଗୁନି। ସେଠି ଇଗ୍ନୋର କରାଯାଇଥିଲା। ତାପରେ ମୁଁ ସେଠୁ ଯଦି ଅଧିକ ପେନ୍ ହେଲା, ମୁଁ ଆସି ରିସେପସନରେ ସେଠି ଆଇଆଇସିଙ୍କୁ ବି କହୁଛି, ଆଜ୍ଞା, ମୋତେ ହସ୍ପିଟାଲ ନେଇ ଚାଲନ୍ତୁ, ମୋ ଦେହ ଖରାପ ଅଛି। ତାପର ମୁହୂର୍ତ୍ତରେ ମୁଁ ସେଠି ଠିଆ ହେଇପାରିନଥିଲି, ମୁଁ ବସି ପଡ଼ିଥିଲି ସେ ଜାଗାରେ। ତାପରେ ମହାକାଳପଡ଼ା ପୋଲିସ ମୋତେ ସେଇଠୁ ତାଙ୍କରି ଗାଡ଼ିରେ ନେଇକି ମହାକାଳପଡ଼ା ମୁଖ୍ୟ ଚିକିତ୍ସାଳୟ ନେଇକି ଟ୍ରିଟମେଣ୍ଟ କରିଥିଲା। ସେ ଟ୍ରିଟମେଣ୍ଟ କରିଥିଲା, ମୋତେ କେନ୍ଦ୍ରାପଡ଼ା ମେଡ଼ିକାଲ ସେମାନେ ସ୍ଥାନାନ୍ତରିତ କରିଥିଲେ। ଯେହେତୁ ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା, ମୋତେ ପୋଲିସ ଗାଡ଼ିରେ ସେଠି ନେଇକି ଯାଇଥିଲେ। ତ ପୋଲିସ ନେବା ପରେ ସେ ପୋଲିସ ଛାଉଣି ଭିତରେ ମୁଁ ସେ ପର୍ଯ୍ୟନ୍ତ ରହିଯାଇଥିଲି। ମୋ ମାମୁଁ ବି ମୋ ସାଙ୍ଗରେ ଯାଇଥିଲେ। ତାପରେ ସେମାନେ ତାଙ୍କ ନିଗରାନୀରେ ରଖିଥିଲେ। ତାପରେ କ'ଣ ହେଇଛି ମୁଁ ତ ଜାଣିନି। ତାପରେ ମୁଁ ଏଫଆଇଆର୍ କରିଥିଲି। କିନ୍ତୁ ଏଠି କୋଉଠି ନା କୋଉଠି ପୋଲିସ ପ୍ରଶାସନ ଯୋଉଠି ସୁରକ୍ଷା ଦେବା କଥା, ସେଠି ସୁରକ୍ଷା ନ ଦେଇ ନିର୍ମମ ଭାବରେ ମୋତେ ପିଟିଛି। ବିନା କାରଣରେ ମୋତେ ଜେଲକୁ ପଠେଇବାକୁ ବ୍ୟବସ୍ଥା କରିଛି ଏବଂ ବିନା କାରଣରେ ମୋତେ ମହାକାଳପଡ଼ା ବ୍ଲକରୁ ଉଠେଇକି ନେଇଛି। ତ ଏଠି ମୁଁ ନିନ୍ଦା କରୁଛି ମହାକାଳପଡ଼ା ଯୋଉ ପୋଲିସ ପ୍ରଶାସନ।
ମ୍ୟାଡ଼ାମ, ଆପଣ ଯୋଉ ଅସୁସ୍ଥ ହେଲେ, ଆପଣ ବିଡ଼ିଓ ଅଫିସ ସୁସ୍ଥ ହେଇକି ଯାଇଥିଲେ, ହଠାତ୍ କିନା ଅସୁସ୍ଥ ହେବା କାରଣ ପଛରେ କେବଳ ପୋଲିସର ମାଡ଼ ରହୁଛି ନା ଅଲଗା କିଛି ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ପୂର୍ବରୁ?
ନା, ସ୍ୱାସ୍ଥ୍ୟଗତ ମୋର ବ୍ୟକ୍ତିଗତ କିଛି ବି ସମସ୍ୟା ନଥିଲା। ଯେତେବେଳେ ମୋବାଇଲଟା ସେମାନେ ମୋ କତିରୁ ଛଡ଼େଇଲେ, ମୁଁ ତଳକୁ ମୁହଁ ମାଡ଼ି ଦେଇଥିଲି। ମୋବାଇଲଟା ଦି ହାତରେ ଧରିକି ମୋ ପିଠିରେ ସାତ ଆଠଟି ବିଧା ମାରିଲେ। ଯେତେବେଳେ ନ ସହିପାରି ମୋ ଉପରକୁ ମୁଣ୍ଡ ଟେକିଛି, ଆଉ ଗୋଟେ ବିଧା ମୋ ଛାତିରେ ବାଜିଲା ପ୍ରାଇଭେଟ ପାର୍ଟରେ। ତ ତାପରେ ମୋତେ ଗାଡ଼ି ଭିତରେ ଯେତିକି ସମୟ ମହାକାଳପଡ଼ା ବ୍ଲକରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ମୋତେ ସେମାନେ ବାଡ଼େଇକିରି, ମୋବାଇଲ ନେଲା ପରେ ବି ମୋତେ ବାଡ଼େଇଛନ୍ତି, ଜାବଡ଼ା ମାରିଛନ୍ତି, ମୋ ଚୁଟିକି ଟାଣିଛନ୍ତି। ତାପରେ ଯେତେବେଳେ ଜୋସ୍ ଥିଲା, ଯେତେବେଳେ ଥାନା ଭିତରକୁ ଗଲି, ମୁଁ ଥାନା ସହିତ ଆଇଆଇସିଙ୍କ ସହିତ କଥା ହେଇଛି, ସେ ବି ବହୁତ ମାନସିକ ଯନ୍ତ୍ରଣା ଦେଇଛନ୍ତି। ତାପରେ ମୋର ହଠାତ୍ ଛାତିରୁ ପେନ୍ ଷ୍ଟାର୍ଟ ହେଲା। ତ ଆଗରୁ ମୋର କିଛି ବି ପ୍ରୋବ୍ଲେମ୍ ନଥିଲା।
ଆଉ ଯୋଉଭଳି ଭାବରେ ଆପଣମାନେ ଦେଖୁଥିଲେ, ଯେମିତିକି ଅସୁସ୍ଥ ହେବାର କୌଣସି ପୂର୍ବରୁ କାରଣ ନଥିଲା।
ଥାନାର ଚାପରେ, ଥାନାର ଯୋଉ ପ୍ରେସର କରିକି ମୋବାଇଲ ଛଡେଇବା ବାହାନାରେ ଯୋଉ ମାଡ଼ରୁ ମ୍ୟାଡାମ ଅସୁସ୍ଥ ହେଇଥିଲେ। ତ ମ୍ୟାଡାମ, ଆପଣଙ୍କୁ ଭିଡ଼ିଓ କରୁଥିଲେ, ଯାହା ବି ଆପଣଙ୍କର ଏଫଆଇଆର ଆଧାରରେ ଭିଡ଼ିଓ ଯାହା ଏଫଆଇଆର ଦେଇଥିଲେ, ଆପଣଙ୍କୁ ଆରେଷ୍ଟ କଲେ କି ଉଠେଇ ନେଇଗଲେ। ତାପରେ ଆପଣଙ୍କ ଭାଇଙ୍କର କ'ଣ ଭୁଲ ରହିଲା ଯେ ଭାଇଙ୍କୁ ହଠାତ୍ କିନା ଉଠେଇବା, ଯେ ଆମେ ଲାଇଭରେ ଦେଖୁଛୁ ବାଇକ୍ ଚାବି ଛଡେଇ ନେବା, ବାଇକ୍ ବନ୍ଦ କରିବା, କ'ଣ ଏମିତି ରାଗ ରହିଲା ଭାଇ ଉପରେ ଯେ ଭାଇଙ୍କୁ ବିରୋଧ କଲେ?
କିଛି ବି ବ୍ୟକ୍ତିଗତ କିଛି ବି ରାଗ ନଥିଲା। ଯୋଉଟା ବିଡିଓ ଏଫଆଇଆର କରିଛନ୍ତି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବି ଏଟା ଜାଣିଛନ୍ତି। ମତେ ବିଧାୟକ ଇନଷ୍ଟ୍ରକ୍ସନରେ ଆମକୁ ଭାଇ ଭଉଣୀକି ହଇରାଣ କରାଯାଇଛି ବିନା କେସ୍ରେ, ମିଛ କେସ୍ରେ। ମୁଁ ଆପଣ ବି ଭିଡ଼ିଓ ଦେଖିଥିବେ, ଯେତେବେଳେ ବ୍ଲକ ଭିତରେ ମୁଁ ଭିଡ଼ିଓ କରୁଥିଲି, ମୁଁ ବିଡିଓଙ୍କୁ ଆପଣ ବୋଲି କହି ସମ୍ବୋଧନା କରିଛି। ଯେଉଁମାନେ ମୋତେ ଗାଳି ଗୁଲଜ କରିଛନ୍ତି, ଧମକେଇଛନ୍ତି, ତାଙ୍କୁ ବି ଆପଣ ଆପଣ କହି କଥା କରିଛି। କୋଉଠି ନା କୋଉଠି ଯୋଉ ପୋଲିସ ଯୋଉ ମାଡ଼ ମାରିଲା, ସେଠି ପୋଲିସ ନିଜକୁ ବଞ୍ଚେଇବା ପାଇଁ ତା ଆଡ଼ୁ ଏଫଆଇଆର ରୁଜୁ କଲା, 307 ଦଫା ଲଗେଇଲା, ଯୋଉଠିକି ଆଟେମ୍ପ୍ଟ ମର୍ଡର, ଯୋଉଠି ତିନି ତିନିଟା ପୋଲିସ ମୋ ସାଙ୍ଗରେ ଚାରିପଟରେ ମୋତେ ଧରିକି ବସିଛନ୍ତି, ମୁଁ ତାଙ୍କୁ ମାଡ଼ ମାରିଛି। ଆଉ ବିଡିଓ ସେଠି କହୁଛନ୍ତି ମୋତେ ମିସ୍ ବ୍ୟବହାର କଲା। ତ ମୁଁ ଏଠି ମିସ୍ ବ୍ୟବହାର କରିନାହିଁ, ସେଇଟା ଭିଡ଼ିଓରେ କ୍ଲିଅର ଅଛି। ବିଡିଓଙ୍କ ସହିତ ବସିବା ପରଠୁ ଆଉ ବିଡିଓ ଯିବା ପରଠୁ କୋଉଠି ନା କୋଉଠି ଏଠି ପଲିଟିକାଲ ଯୋଉ ଏମଏଲଏ ରହିଲେ ଆମର ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ତାଙ୍କରି ପ୍ରେସରରେ ହିଁ ଏ ଜିନିଷ କରାଯାଇଛି, ମୋତେ ହାରାସମେଣ୍ଟ କରିବା ଲାଗି, ମୋ ଆବାଜକୁ ଦାବି ଦେବା ପାଇଁ।
ଯେମିତିକି ଆମେ ଦେଖୁଥିଲୁ, ମହାକାଳପଡ଼ା ଯେମିତି ବିଧାୟକ କଥା କହୁଥିଲେ, ବିଧାୟକ ବହୁ ସମର୍ଥନରେ ମହାକାଳପଡ଼ାରେ ଜିତିଛନ୍ତି। ପ୍ରଥମ ଥର ନିର୍ବାଚନ ଠିଆ ହେଇ ବହୁତ ସମର୍ଥନରେ ଜିତିଛନ୍ତି। ଆପଣ ଅସୁସ୍ଥ ଥିବା ଅବସ୍ଥାରେ ଅନେକ ବିଧାୟକ ଆସିଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ଆସିଛନ୍ତି, ବିଜେଡ଼ିର ଆସିଛନ୍ତି, ବିଜେପିର ଆସିଛନ୍ତି, ବିଭିନ୍ନ ସମାଜସେବା ସଂଗଠନରୁ ଆସିଛନ୍ତି, ବିଧାୟକ ଆସିପାରିଲେନି। ଆ ପଛର କାରଣ କ'ଣ ଥାଇପାରେ ଆପଣ ଭାବୁଛନ୍ତି?
ଯୋଉଟା କହୁଛନ୍ତି ଆପଣ, ମହାକାଳପଡ଼ା ବିଧାୟକ ବହୁତ ମାତ୍ରା ଭୋଟରେ ଜିତିଛନ୍ତି, ଏଠି ଅତନୁ ସବ୍ୟସାଚୀ ନାୟକକୁ ବିରୋଧରେ ଭୋଟ ଗୁଡା ବିଧାୟକଙ୍କୁ ମିଳିଗଲା। ତାଙ୍କ ଜାଗାରେ ଆଉ ଯିଏ ବି କ୍ୟାଣ୍ଡିଡେଟ୍ ଥାନ୍ତେ, ସେ ନିଶ୍ଚିନ୍ତ ଭାବରେ ଜିତିଥାନ୍ତେ। ହେଲେ ତା ପରର ଯୋଉ ସିଚୁଏସନ ଥିଲା, ଏମଏଲଏ ନିଜେ କରିଛନ୍ତି ଏ ଜିନିଷ, ସେଥିପାଇଁ ତାଙ୍କର ମୁହଁ ନଥିଲା ସେ ଆସିକିରି ମୋତେ ଭେଟିକିରି ପଚାରିବାକୁ ଭଲ ମନ୍ଦ। କାରଣ ବିଗତ ଦିନରେ ବିଧାୟକ ସେଇ ସ୍ତରରେ ହିଁ ମୋତେ ଟର୍ଚର କରିଛନ୍ତି, ମୋତେ ପିସି ମାଗିବା ନେଇ ହଉ, ମୋତେ ଫେଭର ମାଗିବା କଥା ନେଇ ହଉ। ସେବେଠୁ କୋଉଠି ନା କୋଉଠି ମୋ ଷ୍ଟ୍ରଗଲ ଷ୍ଟାର୍ଟ ହେଇଯାଇଥିଲା ଆଉ ବିଧାୟକଙ୍କ କତିରୁ ମୁଁ ଦୂରେଇ ଦୂରେଇ ରହୁଥିଲି। ତାପରେ ଏ ଜିନିଷ ସବୁ ବିଧିବଦ୍ଧ ଭାବରେ ମାନେ ଆଲୋଚନା କରିକିରି ଆଟାକ୍ କରିବା ପାଇଁ କରାଯାଇଛି, ମୋତେ ଏଠି ଚୁପ୍ ରଖିବା ପାଇଁ।
ଗୋଟେ ଚାପ ଭିତରେ ଯେମିତି କାମ ସବୁ ହେଉଥିଲା, ଆପଣ ଅସୁସ୍ଥ ଅଛନ୍ତି, ତା ଭିତରେ ଆପଣଙ୍କୁ ଭିଡ଼ିଓ ଭାଇରାଲ ହେଲା ଯେ ହଠାତ୍ ଚାମେଲି ମେଡିକାଲରେ ଥିଲେ, ତାଙ୍କୁ ଜୋର ଜବରଦସ୍ତ କିଛି ଲେଡି କନଷ୍ଟେବଲ ଏମିତି ଉଠେଇକି ନେଇଯାଉଛନ୍ତି। ଗୋଟେ ଯେମିତିକି ଆପଣ ଅନକନସିୟସ୍ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ଉଠେଇ ନେଇଯାଉଛନ୍ତି, ସେ ବ୍ୟବସ୍ଥା କ'ଣ ଥିଲା? ତାପରେ ଆପଣ ଘଣ୍ଟେ ଭିତରେ, ପୁଣି 2 ଘଣ୍ଟା ଭିତରେ ଆପଣ ପୁଣି ମେଡିକାଲ ଆସୁଛନ୍ତି।
ଯେତେବେଳେ ମୁଁ ମେଡିକାଲରେ ପଡ଼ିଥିଲି, ଅସୁସ୍ଥ ଥାଏ, ମୁଁ ସେଠି ଆଇଆଇସି ବି ଯାଇ ପହଞ୍ଚିଥିଲେ। ମୁଁ ଡିସଚାର୍ଜ ନେବା ମନା କରୁଛି କି ମୋ ଦେହ ଅସୁସ୍ଥ ଅଛି, କିନ୍ତୁ ସେମାନେ କୋଉଠି ନା କୋଉଠି ମୋର ଯୋଉ ଭଏସଟା ଅଛି, ଗଣମାଧ୍ୟମରେ ଏତେ ଖବର ପ୍ରସାର ହଉଥିଲା, ତ କୋଉଠି ନା କୋଉଠି ସେ ମୋ ମୁହଁ ବନ୍ଦ କରିବା ଲାଗି ମୋତେ ଜବରଦସ୍ତି ସେଠି ଜେଲରେ ନେଇକି ରଖିବାକୁ ଚେଷ୍ଟା କରୁଥିଲେ। ଯୋଉ ମୋ ସ୍ୱାସ୍ଥ୍ୟ ଅବସ୍ଥା ଯୋଉ ଖରାପ ହେଇଥିଲା, 4ରୁ 5 ଘଣ୍ଟା କାଳ ମୁଁ ସେନ୍ସଲେସ୍ ଅବସ୍ଥାରେ ମୋତେ ସେମାନେ ଗାଡ଼ିରେ ଧରି ବୁଲିଛନ୍ତି। ମୋ କାନରେ ଡାଙ୍ଗ ପୁରେଇକି ଖେଞ୍ଚିକି ବ୍ଲଡ଼ ବି ବାହାରିଛି। ଯେତେବେଳେ ଜେଲର ସେଠି ଫେରେଇ ଦେଲେ କି ଏଇ କଣ୍ଡିସନରେ ଆମେ ରିସିଭ୍ କରିପାରିବୁନୁ, ତାପରେ ପୁଣି ରିଟର୍ନ ଆଣିକି ସେମାନେ ମହାକାଳପଡ଼ା ଯୋଉ କେନ୍ଦ୍ରାପଡ଼ା ମେଡିକାଲରେ ଆଡମିସନ କରେଇଲେ।
ମ୍ୟାଡ଼ାମ, ଯେମିତିକି ତାପରେ ଆପଣଙ୍କୁ ଉଠେଇ ନେଲେ, ତାପରେ ମେଡିକାଲରୁ ଜେଲକୁ ନେଇଥିଲେ, କୋର୍ଟ ଫରୱାର୍ଡ କଲେ, ତାପରେ ଆପଣ ମେଡିକାଲ ଫେରିଲେ, ତାପରେ ଆପଣଙ୍କୁ ବେଡ୍ ମିଳିଲାନି। ହଠାତ୍ କହିଲେ ବେଡ୍ ମିଳିଲାନି। କିଛି ସମୟ ପରେ ଆପଣଙ୍କୁ ଯେମିତି କହିବା ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆସିଲେ, ଧ୍ରୁବ ସାହୁ ଆସିଲେ, ସେମାନେ ତାପରେ ବେଡ୍ ଆରେଞ୍ଜମେଣ୍ଟ କରେଇଲେ। କେମିତି କ'ଣ ବେଡ୍ ନଥିଲା, ହଠାତ୍ କିନା ବିରୋଧୀ ନେତା ଆସିକି ବେଡ୍ ଆରେଞ୍ଜମେଣ୍ଟ କରିଦେଲେ?
ବେଡ୍ ନଥିଲା ବୋଲି ନାହିଁ, ବେଡ୍ ଆଭେଲେବୁଲ ଥିଲା। କୋଉଠି ନା କୋଉଠି ବିଧାୟକଙ୍କ ପ୍ରେସରରେ ମୋତେ ବେଡ୍ ଦିଆଯାଇନଥିଲା କି ୟାକୁ ଯେତିକି କଷ୍ଟ ଦିଆହଉଛି, ଆହୁରି କଷ୍ଟ ଦିଆହେଲେ କୋଉଠି ନା କୋଉଠି ଦବିଯିବ। ତ ସେଠି ଧନ୍ୟବାଦ ଦେବି ଅତନୁ ସବ୍ୟସାଚୀ ନାୟକ ଏବଂ ଧ୍ରୁବ ସାହୁ ଯିଏ ଅଛନ୍ତି ଆମର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର, ରାଜନଗର ନିର୍ବାଚନ ମଣ୍ଡଳୀର, ସେ ଆସିଥିଲେ। ମୋ ଯୋଉ ତଳେ ପଡ଼ିଥିଲି, ତାଙ୍କୁ କଷ୍ଟ ଲାଗିଥିଲା, ସେ କାହାକୁ ଫୋନ୍ କରିଥିଲେ ମୁଁ ଜାଣିନି, କିନ୍ତୁ ସାଙ୍ଗେ ସାଙ୍ଗେ ତୁରନ୍ତ 10 ମିନିଟ୍ ଭିତରେ ମୋତେ ସ୍ପେଶାଲ କ୍ୟାବିନ୍ ମିଳିଥିଲା।
ଯେମିତିକି ଆମେ ଦେଖୁଥିଲୁ ଯେ ପୂର୍ବରୁ ଚାମେଲି ଓଝାଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ଆପଣମାନେ ଦେଖିଥିବେ, ବ୍ଲକରେ ଯେଉଁଭଳି ଭାବରେ ତାଙ୍କୁ ବ୍ୟବହାର କରାଗଲା, ଆମେ ସିଧାସଳଖ ଆଲୋଚନା କରୁଥିଲୁ। ତେବେ ସେ ଆସନ୍ତାକାଲି ଏସ୍ପି ଅଫିସ ଘେରାଉ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରଖିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେ ଏସ୍ପି ଅଫିସ ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ। କେନ୍ଦ୍ରାପଡ଼ାରୁ ରାଜେଶ ରଞ୍ଜନ ସାମଲଙ୍କ ରିପୋର୍ଟ, ଓଡ଼ିଶା ଫାଷ୍ଟ ନ୍ୟୁଜ୍।